ସକାଳେ ସକାଳେ ମୁଁ ଇଞ୍ଜିନିୟର ହେଇଯାଇଛି। କୁଦୁରୁ ଯିବ ମୋଦି କତିକି ଦେଖା କରିତେ ନା। ହେଲିକପ୍ଟରଟା ଚାଲୁନି, ଏଟାକୁ ସଜେଇ ସାରିଲା ପରେ କୁଦୁରୁ ଯିବ ମୋଦି ସାଙ୍ଗରେ ଦେଖା କରିବ ଆଉ ମିଟିଂ ଫିଟିଂ ଟିକେ କରିବ ନା। ତାର ଇଞ୍ଜିନ୍ ଖରାପ ହେଇଛି, ଢେର ଟଙ୍କା ଲାଗିବ, ଦବୁ ବାକି ହେଲା। ହସୁ ଯାଇକି। ଏଟା ତାର କ୍ୟାମେରା ନା ସେନ୍ସର ଏଟା ତାର। ଦେଖ ଛୁଇଁ ବୁଲିବ ଛୁଇଁ କୁଦୁରୁ ଯେ ମୋଦି କତିକି ଦେଖା କରତେ ଯିବ ଛୁଇଁ ଦେଖ। ର ଖାଲି ଛାଡ଼ିନି। କେତେ କେତେ କୁଦୁରୁ ରେଟ୍ ଇଆ ମୋ ସହଜ ପଇସା ଜାଣୁ? 1 କରୋଡ଼ ହେଲା। ହଁ, 1 କରୋଡ଼। ଆଁ, ବାକ୍ସ ଚାବି ନା ହ୍ୟାଣ୍ଡବ୍ୟାଗ ଚାବି?
ନା, ନା, ସେଟା ଘୁରିବ।
ଏଇଟା। ଏଇଟା। ଏଇଟା ଘୁରିବ ତ।
କେଟା ସେଟା କାହିଁ ଘୁରିବ? ସେଟା କାହିଁ ଘୁରିବ? କୁଦୁରୁର ହେଲିକପ୍ଟର ରେଡି ହେଇଗଲା। ଆଉ ଦେଖିବା ଉଡୁଛି ନା ଉଡୁନାହିଁ। ତାର ଇଏଟା ରହିଗଲା ଭିତରେ, ତା ପାର୍ଟଟା ଟିକେ ଅଲଗା ସାଇଡ ହେଇଗଲା ଟିକେ ଏଠି। ବାସ୍, ଦେଖିବା। ବାସ୍, ଉଡ଼ିଲା। ଆରେ ହେଲିକପ୍ଟର ମାନେ ଉଲ୍ଟା ଆଡେ ଚାଲୁଛି। ଏ କାଲି କତରୁ ଗୋଟେ ପାଇକି ଆଣିଛି। କାଲି କେଦିନ ପାଇକି ଆଣିଲୁ? ମୁଁ କାଲି ପହଞ୍ଚିଛି ନା ନାଇଁ, କହୁଛି ମୁଁ ହେଲିକପ୍ଟର ସଜେଇଦେ, ମୁଁ ହେଲିକପ୍ଟର ସଜେଇଦେ। ନିଜେ କଣ ଖାଲି ହାବ ତ ସେ ଉଡୁନି।
ଭଲ ଉଡ଼ିବ।
ଏଁ?
ତାଙ୍କ ସେଇଟା ବହୁତ ବଡଟା।
ଏ ଦଉଡ଼ି ଗୋଟେ ଲଗେଇ ଦେ, ହେଇଯିବ।
କେନେ ଥାଉ।
ହଉ ଥାଉ, ସେଟା ଉଡିବନି ହେଲା, ତା ପଛରେ ଗୋଟେ ଫ୍ୟାନ୍ ଲଗେଇଦବା। ଏ କଳା ଚୁଟି ଗୁଡାକ ଝଡ଼ିଲା ବେଳକୁ ବଢିଆ ଦେଖାଗଲା ତ ଅଛନ୍ତି ଦି ଜଣ। ଢେର ଦିନ ଛାଡି ଦେଇକି ଯାଇଥିଲେ। ଆଉ ସେ ଟିଙ୍କି ଗୁଡାକ ଖୋଲୁନ। କଳା କଳା କିସ ଗୁଡା ବାହାରିଛି ଏଇଟାର? କିସ ଗୁଡା ବାହାରିଛି? ଏଇଗୁଡା ହାଡ଼ ନା, ଏଇ କାଳିଆ କାଳିଆ ଫୁଟକା ଫୁଟକା ଏଇଗୁଡା।
ସେଇ ଘରେ।
ହୁଁ, ମରୁନି।
ମାମ ଖାଇଦିଅନ୍ତା।
ଖାଇ ତା ଛୁଆ ମାରିବ ତତେ ଜାଣିଥିବୁ, ତା ମାମ ଖାଇଦବୁ।
ମାମା ମାର କହୁଛୁ, ଆଉ ବାଛୁରୀ ତା ମାମ ଖାଇଦବ। ପିଟିବ ଜାଣିଛୁ ନା?
ମାରୁନୁ ମତେ।
ବଡ ବଦମାସ ହେଇଗଲାଣି। ମାର ତ ଖେଳୁଛୁ ତା ସାଙ୍ଗରେ।
ଏମିତି କରିଦେ।
ହଁ।
ମୋର ଗୁଅ କରିଦେ।
ତୁ ମତେ ପାଗଳା କରିଦବୁ କି? ସକାଳ ପାଖରେ ଉଠୁଛି ବେଳକୁ ଯୋଉ ଅର୍ଡର କରିଦେ, ଅର୍ଡର କରିଦେ, ଅର୍ଡର କରିଦେ। ତୁ ପାଗଳା ମାଗଳା ହେଇଗଲୁ କି? ଅର୍ଡର କରିଦେମି କରିଦେମି, ଏତେ ଇଚ୍ଛା ନାହିଁ ଏখাନେ। ଏଇ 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 ଏଇ, ଏଥର ବିନ୍ଧୁଛୁ ଇଏ। ବହୁତ ବଦମାସ ହେଇଗଲାଣି। ଆଗ ତ ଅଭ୍ୟାସ କରିଦେଇଛ ଛୋଟିଆ କତୁରୁ, ଛୁଆଟି କତୁରୁ ମାନ ଅଛି। ଦେଖିଲା ମାନେ ଖାଲି ବିନ୍ଧୁଛି। କିସ ରାନ୍ଧା ରାନ୍ଧି ଚାଲିଛି? ଛତୁ କୁଢି ଟିକେ ହେଇଥିଲା। କିଏ ହେଇଥିଲା ଛତୁ କୁଢି? ହୁଁ, କାଳିଆ କରିଦେଇଛି। ମାନେ ଆମ ଘର ଭିତରେ ପଶିଲା ମାନେ ପୁରା ଅନ୍ଧାରନୀୟ ଦେଖାଯିବ। ମାନେ ଏଇଟା ଧାପି ଯାଇଛି ନା, ଜରି ଚାରିଆଡେ ଇଏ କରାହେଇଛି, ଦିଆହେଇଛି ସେଠି, ସେଥିପାଇଁ ସେ ପଶିଲା ମାନେ ଅନ୍ଧାର ଦେଖାଯିବ ଏଠି। ଆମେ କାଲି କତୁରୁ ଯେ କାଲି କେତେଟା ହବ ଟାଇମ୍ ଆସିଲେ ଆମେ? 3ଟା ଖଣ୍ଡେ ହେଇଯିବ ନା? କାଲି 3ଟା ଖଣ୍ଡେ ଟାଇମ୍ ହବ ଆମେ ଆସିଲେ। କାଲି ଭିଡ଼ିଓ ଫିଡ଼ିଓ ବି କିଛି କରିନେ, କରିଥାନ୍ତେ କାଲି। ହିସାବ ହେଲା ତ, ହିସାବ ହେଲା, ହିସାବର ଟିକେ ସେଇ ଝାମେଲା ଫାମେଲା ସକାଶେ ଭିଡ଼ିଓ ଫିଡ଼ିଓ କିଛି କଲେନି କି। ଆଜି ସକାଳ ସକାଳ ଆରମ୍ଭ କରିଛି ଭିଡ଼ିଓ। ତୁ ସେଟାକୁ ଭାଙ୍ଗିଦବୁ ହେଲା କୁଦରୁ। ସିଏ ଗୋଟେ ଛୋଟିଆ ହେଲିକପ୍ଟର ଗୋଟେ ପାଇଛି ତାର ଖାସ୍, ସେଟା ଚଲଉଛି। ନ ଉଡ଼ିଲା ବେଳକୁ ମତେ କହୁଛୁ, ବାପା ମତେ ଅର୍ଡର କରିଦେ, ଅର୍ଡର କରିଦେ। ସକାଳ ପାଖ ମତେ ପାଗଳା କରି ପକେଇଲାନି ମତେ, ନା ଅର୍ଡର କରିଦେ, ଅର୍ଡର କରିଦେ। କେତେ ଧୂଆଁ ଗଲୁନି। ଆଜି ହଠାତ୍ ପୁରା ଆମର ମାନେ ଚିକେନ ପ୍ରଗ୍ରାମ୍ ହେଇଗଲା ଆଜି। ଆଜି ମେଘୁଆ ପାଗ ତ, ସେଇ ସକାଶେ ଚିକେନ ପ୍ରଗ୍ରାମ୍ ଆଜି ଆମର ହେଇଗଲା। ଆଉ ସକାଳ ପାଖରେ ନଥିଲା, ଆମେ ଖାଲି ମେଘ କରିଥିଲା। ଆଉ ଛୁଣି ମେଘ ପକେଇକି ଛୁଆଲାଟ କରିଦେଇ ସାରିଲାଣି, ବାହାର ଗୁଡ଼ା କାମ କରିଦେଇ ସାରିଲାଣି ବର୍ଷାର। ଛୁଣି 11ଟା ଟାଇମ୍ ହେଇଗଲାଣି। ମୁଁ ଯିମି ଛୁଣି ଚିକେନ ଆଣିତେ। ଆଉ ମୋବାଇଲ ତ ନେଇ ହେବନି, ମୋବାଇଲ ଛାଡ଼ି ଦେଇକି ଯିମି, ଦେଇକି ଚିକେନ ନେଇକି ଆସେ, ତାପରେ ପୁଣି ଆଉ ଥରେ ଦେଖା ହବ। ପଇସା ଫଇସା କାଟ, ଯା ଯା ଯା। ସବୁ ଗଣ୍ଠେ ଚିବିତେ ଇଚ୍ଛା ହଉନି ନା ସବୁ। ଜଲ୍ଦି ମୁଁ ନେଇକି ଆସେ, ତାପରେ ପୁଣି ଆଉ ଥରେ ଦେଖା। ମାଂସ ଆଣିତେ ଯାଇଥିଲି, ସେ ଅଧା ବାଟରେ ବର୍ଷା ପାଇଲା ମତେ, ପୁରା ଉଦା ହେଇକି ଛିନଛତର ହେଇଗନି ପୁରା। ନା ପଇସା ବି ପକେଟ ଥିଲା, ସେ ପୁରା ଉଦା। ଦେଖିବ, ପଇସା ଗୁଡ଼ା ବି ଉଦା ହେଇଯାଇଛି ମୋର ସବୁ। ହେ, ଏ ଗୋଟେ ଛାଡ଼ି ଦେଇକି ଆସିନି ନା ସେ? ନା ନା, ଅଛି ଅଛି ଅଛି। ନା ନା, ପଇସା ଗୁଡ଼ା ଉଦା ହେଇନି, ଅଛି। ମୁଁ ଆସିଲା ବେଳକୁ ନା ଭାତ ବି ବସା ହେଇଛି, ଆଉ ମସଲା ବି ଏପଟେ ବାଟା ହେଇକି ରେଡି। ମୁଁ ତ ସେ ବର୍ଷାରେ ତ ମୁଁ ଫସି ଯାଇଛି ପୁରା ଆଉ ଅଧା ବାଟର। ସେମାନେ କିଛି ବାଟ ଗନି, ଆସିଲା ବେଳେ ଆସ୍ତେ ଆସ୍ତେ ସେ ଅଧା ବାଟରେ ମୋ ଚେନ୍ ଖସିଗଲା। ଠିକ ବର୍ଷା ଯେଇଠି ଜୋରସୋର ସେଇଠି ଚେନ୍ ଖସିଗଲା। ଆଉ ସେଇଠି ତ ଉଦା ହେଇଗନି, ଆସିଲା ବେଳକୁ ପୁରା ଉଦା ହେଇକି ପୁରା ଛିନଛତର। ଆଉ ଗୋଟେ ଗାମୁଛା ଫାମୁଛା ଗୋଟେ କେବଳ ଗାଧେଇ ଗୁଧାକି ଏକାବେଳେ ଗାଧେଇ ଦେବି ନା। ପୁରା ବର୍ବାଦ କରିଦେଲା ମତେ ପୁରା, ଶୀତ ବି ଲାଗିଲାନି ମତେ। କୁଦରୁ ଗାମୁଛାଟା ନେଇ ମୁଁ ଗାଧେଇତେ ଯାଏ। ଏକାବେଳେ ଗାଧେଇ ଗୁଧାକି ଆସେ, ଆସିଲେ ମୁଁ ରୋଷେଇ ହେଇଯିବି। ଆଉ ମୁଁ ରୋଷେଇ ହେମି ନା ତମେ ରୋଷେଇ ହବ?
ତୁମେ ହବ।
ହଉ, ଠିକ ଅଛି, ମୁଁ ଗାଧେଇକି ଆସେ ତାହେଲେ। ହେଲା, ସେତେବେଳକୁ ଭାତ ହେଇଯିବ ନା ଭାତ ହେଇସାରିଲା? ଆଉ ମୁଁ ଗାଧେଇକି ଆସେ, ତାହେଲେ ରୋଷେଇ ହେମି। ଆଉ ମୁଁ ଆସିନେ ଦେଖି ତରକାରୀ ରାନ୍ଧିବି। ଗାଧେଇ ଆସେ ତାହେଲେ। ଗାଧେଇ ଆସିକି ଉଛୁଣି ମୁଁ ରୋଷେଇ କରୁଛି। ଆମର ତ ଏପଟେ ପତ୍ର କାଠ, ଏ ପତ୍ରରେ ଖାଲି ଧୂଆଁ ହଉଛି ଖାଲି। ଧୂଆଁ କଲୁ। ଆଜି ଜଣା ପଡୁଛି ଆମର ହେଇତେ ହେଇତେ 2ଟା ବାଜିଯିବ। ଗୋଟେ ହେଇଗଲାଣି ନା ଗୋଟେ ହେଇଗଲା ନା ଗୋଟେ ପାଖାପାଖି ଛୁଣି ହେଇଗଲାଣି। ଆମ ରୋଷେଇ ସରିନି। ଜଲ୍ଦି ହେଇଥାନ୍ତା, ମୁଁ ଯେ ସେପଟେ ରହିଗଲି ନା, ସେ ବର୍ଷାର ଅଟକିକି ରହିଗନି ସେପଟେ, ମାନେ ହେଇଯାଇଥାନ୍ତା ଆମର। ତ ତାଙ୍କୁ ଢେର ଆଗରୁ କହୁଛୁ ଭାତଟା ବସେଇ ଦିଅ, ବସେଇ ଦିଅ। ତଥାପି ମୁଁ ଆସିନି, ଭାତ ହବା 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 ଭିତରେ ଥିଲା ନା, ଠିକ ଟାଇମରେ ହେଇଯାଇଥାନ୍ତା। ମେଘଟା ଟିକେ ସକାଳେ ପୁରା ପାଗ ଭଲ ଥିଲା, ସଫା ଥିଲା, କିଛି ନାହିଁ। କିଛି ସମୟ ଘଣ୍ଟେ କି 9ଟା ପାଖାପାଖି ହବ, 9ଟା ଏରକମ ଟାଇମର ମେଘୁଆ କଲା ତ। ଆଉ ତାପରେ ତ ମୁଁ ଗନି ମାଂସ ଆଣିତେ, ତା ତ ସେପଟେ ରହିଛି। 2 ଘଣ୍ଟା ପାଖାପାଖି ହେଇଗଲା ମୁଁ ସେପଟେ ରହିଛି। ଆଉ ସାଇକେଲଟା ବି ମୋର ଚେନ୍ଟା ଖାସ୍ ଖସିଲା, ଖାସ୍ ଖସିଲା। ଟିକେ କିଛି ବାଟ ଯିବି, ଚେନ୍ ଖସିଯିବ। ତେଲ ଆମର ସବୁ ଘରେ ବାଟା ମସଲା ନେଇ ବ୍ୟବହାର କରାଯାଏ। ଦୋକାନରେ ସେ ଯେ ଗୁଣ୍ଡି ମସଲା, ଗୁଣ୍ଡି ମସଲା ଆମର ଜମା ଆଣିବାନି। ସବୁ ଯାହା ଘରେ ଅଦା, ରସୁଣ, ପିଆଜ ଯାହା ସେତିକି। କେନେ ରୋଷେଇଆ ମୁଁ ନା। ଦେଖ ମୁଁ କେତେ ଟେଷ୍ଟ ଟେଷ୍ଟ ରାନ୍ଧିବି ଛୁଣି ଦେଖ। ତୁ ଶିଖ ମୋର କଣ ହେଲା, ଶିଖିବୁ ନା ମୋର? ଶିଖିବୁ ନା ଶିଖିବୁନି କହ? ଶିଖିବୁ? କେତେଟା ଅଛି ଆଉ ଦିଟା କେନ ରହିବ ବେକାର, ଦେଇଦେବି ଦିଟା, କିସ ହବ? ସେଗୁଡ଼ା ରହିବ ସବୁ। ଡାଲଚିନି, ଗୁଜୁରାତି ଏଇସବୁ। ଆମର ଚିକେନ ମସଲା ଆସିବନି, ଗରମ ମସଲା ବି ଆସିବନି। ସବୁ ଯାହା ଘରେ ଥିବ ସେଇ ମସଲା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଏଇଆ ଅଦା, ରସୁଣ, ପିଆଜ, ସେତିକି। ବାହାରିଆ ମସଲା ଜମା ଆସିବନି। ଏ କଞ୍ଚା ଲଙ୍କା ଦିଟା କାଟିଲନି। ନାଇଁ, ସେତେବେଳେ କହିଲନି, ମୁଁ ନେଇ ଆସିଥାନ୍ତି ସେପଟୁ। ଶୁଖିଲା ଲଙ୍କା ଭଲ ହବନି। ଏଇଟା ବେଶୀ ଜୋର ହେଇଗଲା ନାହିଁ ସିନା। ହେଁ, କିଛି ନୁହେଁ। କଞ୍ଚା ଲଙ୍କା ଅଛି କି? ଆଉ ସେତେବେଳେ କହୁଛୁ ଇଏ ଜଣେ କହୁଛୁ ନା ନାହିଁ। ଆଉ ଜଲ୍ଦି କାଟିକି ଆଣ ତାହେଲେ।
ଆଣ ଆଣ ଆଣ, ସାଙ୍ଗେ ସାଙ୍ଗେ ମେସିନରେ ମୁଁ କାଟ ପୁରା।
ତୁ କଢାଉଲା।
କଞ୍ଚା ଲଙ୍କା ଅଛି ପଚାରୁଛୁ, କଞ୍ଚା ଲଙ୍କା ଅଛି ନା କହୁଛୁ ନାହିଁ। ଦେଖ, ପଛକୁ ବାହାରୁଛୁ କଞ୍ଚା ଲଙ୍କା। କିସ କହିବ ଏମାନଙ୍କୁ? ବେକାର କରିଦେଲ ଆଉ। ଯେମିତି କଥାରେ ନାହିଁ ନା, ଶିକାର ଟାଇମର କୁକୁର ପଳେଇଯିବ, ଏମାନେ ସେରକମ କାମ କରୁଛନ୍ତି। ହୋ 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 ହୋ, କେତେ ବି ଗରମ ହେଇଥିଲା। ଏତେ ଜୋର ଗରମ ହେଇଛି, ମାନେ କାଟି ଦେଇଛି ତଳକୁ, ତଥାପି ଲଙ୍କା ନେଇ ପୋଡ଼ିଗଲାଣି ଏତେ ଶୀଘ୍ର ଏତେ। ପିଆଜ ଗୁଡ଼ା ଏଇଠି ଦେଇଦେବା। ନିଆଁ ଆମର ଦରକାର ନାହିଁ, ଯାହା ହେଲାଣି ନିଆଁ ଆମର ଦରକାର ହବନି। ଦେଖ, ଏଇଠି ସବୁ ହେଇଗଲା। ଦେଖ ଦେଖ, ମୁଁ ବିନା ନିଆଁରେ ତରକାରୀ ରାନ୍ଧି ଦେଖ। ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଥିବ ଭିଡ଼ିଓ ଗୁଡ଼ା, କାହିଁକିନା ଆଜି ଲାଇନ୍ ବି ନାହିଁ। ସକାଳ ପାଖରୁ ଲାଇନ୍ ନାହିଁ ନା, ସକାଳ ପାଖରୁ ଆମର ଏପଟେ ଲାଇନ୍ ନାହିଁ। ଆଉ ମେଘୁଆ ପାଗ, ବାହାର ପଟ ବି ସେ ଅନ୍ଧାର ଦେଖାଯାଉଥିବ। ଯିଏ ଆମର ଘରକୁ ଆସିବ, ଯିଏ ଜାଣିନଥିବ ଫାର୍ଷ୍ଟ ଟାଇମ୍, ଏ ବୁରା ଗୁଡ଼ା ଯେତିକି ଅଛି ସେ ଦେଖିବ କହିବ ଧାନ ବୁରାଟା। ଆକ୍ଚୁଆଲି ଏଗୁଡ଼ା ଧାନ ବୁରା ନୁହେଁ, ଏଗୁଡ଼ା ସବୁ ପତ୍ର ଅଛି ଜାଳିବା ପାଇଁ। ଆମେ ଖରା ଦିନ ଟାଇମ୍ର ସବୁ ପତ୍ର ସବୁ ରୁଣ୍ଡେଇକି ରଖିଥିବା। ଏଇ ଚତୁର୍ମାସିଆ ପହଞ୍ଚିଗଲେ ସେଇଗୁଡ଼ାକୁ ଜାଳ ହବ ସବୁ।
ବାପା।
କିସ?
ଅର୍ଡର କରିବୁ ନା କିଣିଯିବୁ?
ଅର୍ଡର କରିମି ନା ଘାଟି ଯିମି?
ହଁ, କିଣିତେ ଯିବୁ ନା ଅର୍ଡର କରିବୁ?
ଛାନିଆ କେନେ?
ତ ମୁଁ ଆଣିବି।
ଏଁ, ଛାନିଆ କେନେ? ଗୋଟେ ତ ସେଟା ପାଇଥିଲା ମାମା, ତାକୁ ସେଟା ତ ହଜେଇ ଦେଲୁ, ଉଡେଇ ଦେଲୁ କିଆଡେ। ପୁଣି ଅନ୍ଧାର କରିକି ଆଇଲାନି, ପୁଣି ବର୍ଷା ଆରମ୍ଭ କରିଦେଲାନି।
ଅର୍ଡର କରିବୁ।
ଆମେ ଯେତେବେଳେ ଯାହା ପ୍ରୋଗ୍ରାମ କରିବା ନା, ଆଗୁଆ କିଛି ପ୍ଲାନ୍ କରିବାନି, ଆମେ ଯାହା କରିବା ହଠାତ୍ ଉପରେ। ଆଜି ବି ଚିକେନ ହବାର ନଥିଲା, ହଠାତ୍ ପୁରା ଦେଖିଲେ ମେଘୁଆ ପାଗ ହେଇଗଲା, ଚାଲ ଚିକେନ କରିବା, ନେଇ ଆସିନି ଯାଇକି। ଯେ ମୋବାଇଲଟାରେ ଅଛନ୍ତି ଭିଡ଼ିଓ ସୁଟ୍ ହଉଛୁ, ସେ ମୋବାଇଲଟା ବି ଟାର୍ଗେଟ କରିକି କିଣିନଥିଲି। ମୋବାଇଲ ଦୋକାନକୁ ଯାଇଥିଲି ହଠାତ୍ ଇଏ ପୁରା। ଆଉ ଗୋଟେ ମୋବାଇଲ ଥିଲା ମୋର, ସେଟା ଭିଭୋର, ସେଟା ଖରାପ ହେଇଥିଲା, ତାକୁ ସଜେଇତେ ଯାଇଥିଲି। ତାପରେ ସେଇଠି ଜଣେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ, ଏଇଟା ସେକେଣ୍ଡ ହ୍ୟାଣ୍ଡ ମୋବାଇଲଟା ଜଣେ ବିକିଥିଲା ତା କତିକି। ତାପରେ ମୁଁ ଦେଖିଲି ଯେ ମୋବାଇଲଟା ଭଲ ଅଛି, ସାଙ୍ଗେ ସାଙ୍ଗେ ନେଇ ଆସିଲି ମୋବାଇଲଟାକୁ। ସେରକମ ମୁଁ ଯାହା ଟାର୍ଗେଟ କରିକି ଆଣେନି, ଯାହା କରିବି ହଠାତ୍ ଉପରେ। ଯେତେଟା ଜିନିଷ ଟାର୍ଗେଟ କରିଛି ମୁଁ ଆଜି ପର୍ଯ୍ୟନ୍ତ କିଛି କରିପାରିନି, ଆଉ ଯାହା କରିଛି ହଠାତ୍ ଉପରେ। ବର୍ଷା ସିଜନ ହେଲେ ମାନେ ମାଛି ପ୍ରଚୁର ହୁଅନ୍ତି ଆମର ଏପଟେ। ଖରା ଦିନେ ଏତେ ହୁଅନ୍ତିନି, ବର୍ଷା ହେଲା ମାନେ ବହୁତ ଜୋର ମାଛି।
ମାଂସ
କାରଣ ଟିକେ
ମାଂସ ଦେଖି ପାଇଛନ୍ତି?
ନା, ମାଂସ ଦେଖି ପାଇଛନ୍ତି ତ କଥା, ମାଂସ ଦେଖି ପାଇଛନ୍ତି ସେଥିପାଇଁ ଚାଲି ଯାଇଛନ୍ତି ନା।
ଶୁଣି ପାଇଛନ୍ତି।
ଶୁଙ୍ଘି ପାଉଛନ୍ତି।
ଏଇଟା ଉଠୁନି ବାପା। ଏଇଟା ପଳଉନା ଏଇଟା।
ହେଇଗଲା ହେଇଗଲା, ଆଉ ଟିକେ ତାଙ୍କର କାମ ଖତମ ହେଇଗଲା।
ଆଉ
ଆଉ ଗୁଡ଼ାଏ ପକେଇଦେ ଏକାବେଳେ। କହୁଥିଲି ସେ କାଠ ଦିଟା ଯାଇଥିଲେ ହେଇନଥାନ୍ତା?
ସେଇଆ।
ସେଇଠୁ ଆଣିଲୁନି ସେ ବାଡ଼ି ଭିତରୁ। ଆମ ତରକାରୀ ବି ହେଇ ଆସିଲାଣି, ଖାଲି କଷା ହେଇଗଲାଣି, ଖାଲି ପାଣି ଟିକେ ଢାଳିଦେଲେ ହେଇଯିବ। ଟିକେ ପତ୍ର କାଠ ନା, ଟିକେ ଜଲ୍ଦି ହଉନି। ପତ୍ର କାଠର ରାନ୍ଧତେ ମାନେ ଦି ଜଣ ନିହାତି ଦରକାର। ଜଣେ ନିଆଁ ଯାଉଥିବ, ଜଣେ ତରକାରୀ ରାନ୍ଧୁଥିବ, ନହେଲେ ହବନି। ମାନେ ଏଇଠି ଜଣେ ଘାଣ୍ଟୁଥିବ ଯଦି, ସେ ସେପଟେ ନିଆଁ ଲିଭିକିନା ଧୂଆଁ ଉଠିଯିବ, ସେ ତରକାରୀ ରାନ୍ଧିଲେ ଭଲ ହବନି, ଖରାପ ହେଇଯିବ ତରକାରୀଟା। ତେଲ ଛାଡ଼ିଗଲାଣି ମାଂସରୁ, ଖାଲି ପାଣି ଢାଳିଦେଲେ ହେଇଯିବ। ପାଣିଟାକୁ ଢାଳିଦିଏ ତାକୁ। ଯେତେ ନିଆଁ ଯାଉଛି ଯା। କୁଦୁରୁ ଏଠି ମଶା କାମୁଛି ନିଶ୍ଚୟ, ଦେଖନା ଦେଖନା ଦେଖନା, ଦେଖି ଆଣ୍ଠୁ ପତ୍ର।
ନା।
କିସଟା କାମୁଡୁଛି ଏରକମ?
ପଳେଇଲା ଦେଖ।
1:30 ଖଣ୍ଡେ ଟାଇମ ହେଲା ଆଉ ନାଇଁ, ପୁରା ଯେରକମ ସନ୍ଧ୍ୟା ହେଇଗଲା ସେରକମ ପାଗ କରିଦେଇ ସାରିଲାଣି, ପୁରା ଅନ୍ଧାର କରିଦେଇ ସାରିଛି ବାହାରକୁ।
ରାତିରେ ଖାଇକି ଯାଉଛ।
ଏମିତି ଜଣା ପଡୁଛି ସନ୍ଧ୍ୟା ହେଇଗଲା ଯେରକମ। ଟାଇମ 1:30 ହେଇଛି। ତରକାରୀ ହେଇଗଲାଣି, ଓହ୍ଲେଇ ଦେ ଏଥର। ହେଇଗଲାଣି, ନିଆଁ ଆଉ ଯାନି ହେଲା। ହେଇଯିବ। ତରକାରୀ ଆମର ହେଇଗଲାଣି, ତରକାରୀ ଓହ୍ଲେଇ ଦେଇକି ଖାଇତେ ବସିବା। ଆଜି ତ ବର୍ଷା ହଉଛି, କେଣେ ଯାଇ ବି ହେଲାନି, କେଣେ ବୁଲାବୁଲି କିଛି କାମ ଦାମ ହେଲାନି। ଆଉ ଦେଖ କେର ବର୍ଷା, ବାହାର ପଟେ ବର୍ଷା କେରକ ହଉଛି। ବର୍ଷା ବେର କରି ବର୍ଷା ପାଗର କୁଆଡେ ଯିବ। ଆଜି ଖାଲି ଖାଇବା ପିଇବା, ଦେଖି ମଜ ମସ୍ତି କରିବା, ଖେଳିବା, ଆଉ ନାଇଁ କିସ କରିବା ବର୍ଷା ପାଗରେ। କିସ କରୁଛୁ ତୁ? କିସ କରୁଛୁ? ଆଉ ଉଲା ଉଲା ଉଲା, ଆଉ ଜାଣି, ଆଉ ଜାଣି ଉଲି ଉଲି ଦେ। ମାମା ଶୋଇଯାଇଛି, ତାକୁ ବି ଡାକିଦିଅ। ଆଉ ଜଣେ ଶୋଇଛି, ସେତେବେଳେ ହେଲା ଉଠି ନାହିଁ, ତାକୁ ଡାକି। କିସଟା କହ ନା ହେଇଗଲା। ହଁ ତ ଜରିପଲା, ଜରିପଲାର ଖାଲି ନୁଇଁ ନୁଇଁକି ଯିବା, ନୁଇଁ ନୁଇଁକି ପଶିବା। ଚାରିଆଡେ ପାଣି ପଡୁଛି। ଖାଲି ଜରିଟା ଅଛି ସକାଶେ ଟିକେ ରକ୍ଷା ପାଉଛେ, ନହେଲେ ବସିବା ପାଇଁ ବି ଜାଗା ନାହିଁ, ତାକୁ ପାଣି ପଡୁଛି। ଖାଲି ଏଇ ସାଇଡ ଟା ଟିକେ ପଡୁନି ପାଣି ଏଇଟା, ନହେଲେ ଚାରିଆଡେ ପାଣି ପଡୁଛି। କାହିଁକିନା ଏଇଟା ବେଶୀ ଗଡାଣିଆ ରକମ ହେଇକି ଅଛି ନା, ସେଥିପାଇଁ ଏଇଟା ଏପଟ ସାଇଡ ଟା ପଡୁନି। ଏଇ ଧାନ ଡୁଲି ବି ରଖା ହେଇଥିଲା, ଧାନ ନାହିଁ, ଖାଲି ଏଥର ଖାଲି ସେ ପତ୍ର ଗୁଡା ଅଛି। ଚାଲ କୁଦୁରୁ ଧୁଆ ଧୁଇ ହ, ମାମାକୁ ଡାକ। ଆମେ ଏଠି ଖାଇତେ ବସିଲେ। ଏଇ କୁଦୁରୁ ଆଏ। ଲୁଣ ହେଇଛି କି ନାହିଁ ଦେଖ ଆଗେ। ଦେ ଲୁଣଟା ଦେ, ଲୁଣଟା ଦେ।
ମୁଁ ଆଗେ ଫାଷ୍ଟ ଖାଇକି ଟେଷ୍ଟ କରେ, ତାପରେ କହିବି। ତମେ ନୂଆ ଖାଅ, ମୁଁ ଆଗେ ଟେଷ୍ଟ କରେ ହେଲା। ମୋ ପାଇଁ ତ ଠିକ ଅଛି।
ମାମା ଖାନା କେମିତି ଲାଗୁଛୁ? ନହେଲେ ରୋଷେଇଆକୁ ଆଜି ଗାଳି ଶୁଣା କରାଇବ।
ମୋ ତରକାରୀ ଖରାପ ହବନି।
ପୋଟଳ ରଙ୍ଗ ଭଳିଆ ହେଇଗଲା, ପୋଟଳ ଭଳିଆ। କୁଦୁରୁ ମିଠା ଲାଗୁଛି ନା? ମିଠା ଲାଗୁଛି।
କୁଦୁରୁ ରାଗି ଯାଇଛି ନାଇଁ।
ନୂଆ ପ୍ୟାଣ୍ଟ ଗୋଟେ।